କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅଧୀନ ମହୁଲପଙ୍ଗା ଗ୍ରାମର ସନାତନ ମହାନ୍ତ। ବୟସ ପ୍ରାୟ 70 ହେବ, ତଥାପି ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଏକ ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ତାଙ୍କ ମତରେ ବୟସ କେବେ ତାଙ୍କ କର୍ମକ୍ଷେତ୍ରରେ ବାଧକ ହୋଇନାହିଁ, ବରଂ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି। 70 ବର୍ଷ ବୟସରେ ମଧ୍ୟ ସେ ଜଣେ ଆଗଧାଡ଼ିର ଧାନ ଚାଷୀ। ସେ ପ୍ରତିବର୍ଷ ଧାନ ଚାଷ ସହ ପନିପରିବା ଏବଂ ଅନ୍ୟାନ୍ୟ ଚାଷ କରି ଅନେକ ଲାଭବାନ ହୁଅନ୍ତି। ତେବେ ତାଙ୍କର ଗଭୀର ଜମିରେ ମତ୍ସ୍ୟ ଚାଷ କରିବା ଦ୍ୱାରା ଏଥିରୁ ଭଲ ଆୟ ହେବାର ହରିଚନ୍ଦନପୁର ବ୍ଲକ ମତ୍ସ୍ୟ ବିଭାଗ ତାଙ୍କୁ ପରାମର୍ଶ ଦେଇଥିଲେ। ତେବେ ସନାତନ ଏହି ପରାମର୍ଶ କ୍ରମେ ଆଉ ବିଳମ୍ବ ନକରି ସରକାରଙ୍କ ଠାରୁ ଋଣ ଆଣି ପୋଖରୀ ଖୋଳି ମତ୍ସ୍ୟ ଚାଷ ଆରମ୍ଭ କରିଥିଲେ। ତେବେ ସେ ପ୍ରାୟ 8 ଲକ୍ଷ ଟଙ୍କା ଋଣ ଆଣିଥିବା ବେଳେ ପ୍ରାୟ 4 ଲକ୍ଷ ଟଙ୍କା ସେ ସରକାରଙ୍କ ଠାରୁ ସବସିଡି ପାଇଥିବା କହିଛନ୍ତି। ତେବେ ଏ ବୟସରେ ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସେ ଜଣେ ସଫଳ ବ୍ୟବସାୟୀ ହେବାର ସଙ୍ଗେ ସଙ୍ଗେ ସେ ଜଣେ ସଫଳ ମତ୍ସ୍ୟଚାଷୀ ରୂପେ ମଧ୍ୟ ନିଜକୁ ପରିଗଣିତ କରାଇ ପାରିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଏ ମାଛ ଚାଷ ବାବଦରେ ବହୁତ କଥା କହିଲେ ଏବଂ ସେଠି ମୁଁ କିଛି ସାହାଯ୍ୟ ପାଇଲି। 2.5 ଏକର ଜମିରେ 8 ଲକ୍ଷ ଟଙ୍କା ପାଇ ଅନୁଦାନ ପାଇଲି। ସେଥିରେ ସବସିଡ଼ି ଥିଲା 4,98,000। ସେଇଥିରେ ମୋର ପୋଖରୀ 4ଟା କରିଦେଇଛି, ଜାଆଁଳ ପାଇଁ 3ଟା, ବଡ଼ ପୋଖରୀ ଗୋଟେ। ଖାଲି ପୋଖରୀରେ ତ ମାଛ ଚାଷ କଲେ ହେବନି, ସେଥିପାଇଁ ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି ଏପରି ପନିପରିବା ଆରମ୍ଭ ହେଇଛି। ଚାଷ ମାନେ ଲଗା ଚାଲିଛି, ଖୁଡ଼ା ଖସା ଚାଲିଛି। ଲାଭ ତ ହେଇନାହିଁ, ଆଶା ରଖିବି ଯେଉଁ ଯେଉଁ ପ୍ରକାର ଚାଷ ଆରମ୍ଭ ହେଲାଣି ଭବିଷ୍ୟତରେ ଲାଭ ହେବ।
ଏଠି ଆମେ ପ୍ରତ୍ୟେକ ଦିନ ଆସିକିରି କାମ କରୁଛୁ। ସେ ମାଲିକ 2 ସପ୍ତାହ ପଇସା ଦେଉଛନ୍ତି, ମନ କଲେ ଯେତେବେଳେ ମାଗିଲେ ସେତେବେଳେ ଦେଉଛନ୍ତି। ସେଥିପାଇଁ ଆମେ ଟିକେ ଖୁସିରେ ଅଛୁ। ଆଉ ବାହାରକୁ ଯିବା ଅପେକ୍ଷା ଗାଁରେ ରହିବା ଅପେକ୍ଷା ବହୁତ ଫରକ ରହୁଛି। ବାହାରକୁ ଆମେ ଦୂର ରାସ୍ତାକୁ ଯାଉଥିଲୁ, ଘରର ଭଲ ମନ୍ଦ ଦାୟିତ୍ୱ କିଛି ବୁଝିପାରୁନଥିଲୁ। ତେଣୁକରି ଏଇଠି ପାଖରେ ମାଲିକ କହିଲେ ଏଇଠି କାମ କଲେ ତ ଏଇଠି ମୁଁ ବି 2 ପଇସା ଦେବି, ତୁମେ ଘର ଚଳେଇ ପାରିବ, ଏମିତି ଆରାମସେ କହିଲେ। ଆମେ କାହିଁକି ଯିବୁ ବାହାରକୁ? ବାହାରକୁ ନ ଯାଇକି ଏଇଠି ଗାଁରେ ନି ଆମେ ଘରୁ ଯିବା ଆସିବା କରିକି କାମ ଦାମ ଟିକେ କରିପାରୁଛୁ। ଆଉ
ଯାହା ଦେଖୁଛୁ, ସନାତନ ବାବୁ ଏ ପ୍ରୋଜେକ୍ଟ ଆରମ୍ଭ କରିବା ଭିତରେ ଭଲ ଅଞ୍ଚଳକୁ ଦେଇପାରୁଛନ୍ତି, ରୋଜଗାରକ୍ଷମ ଦେଇପାରୁଛନ୍ତି। ବିଭିନ୍ନ ମାଛ ଚାଷ ଆରମ୍ଭ କରିବା ସହିତ ପନିପରିବା, ସବୁଜ ପନିପରିବା ଚାଷ ହେଉଛି। ଚାଷ ହେବା ଭିତରେ ଆମେ ବି ଗରିବ ଲୋକ ହିସାବରେ ପ୍ରତିଦିନ ଲେବର ହିସାବରେ କାମ କରୁଛୁ ଆଉ କାମ କରିକି ଗୁଜୁରାଣ ମେଣ୍ଟାଉଛୁ।
ସନାତନ ବାବୁଙ୍କର ଛୋଟ ବଡ଼ କରି 8ଟା ପୋଖରୀ ଅଛି। ସେଥିରେ 4-5 ଜଣ ଲୋକ କାମ କରୁଛନ୍ତି। ଆଉ ମୁଁ ଗୋଟେ ଏଇ ମେସିନ୍ ପମ୍ପ ରଖିଛି, ଯେଉଁ ପୋଖରୀରେ ସର୍ଟ ପାଣି ହେଲା ସେଇ ପୋଖରୀକୁ ପାଣି ଦେଉଛି। ଆଉ ପୋଖରୀଟାରେ ବାଇଗଣ, ଲଙ୍କା, ବିଲାତି ଏମିତି ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଛନ୍ତି। ସେଥିରେ ପଇସା ପାଇ ଲୋକଙ୍କୁ ଦେଉଛନ୍ତି। ଲୋକ ମଜୁରିଆ ସେଥିରେ 2 ପଇସା ପାଇକି ଉପକୃତ ହେଉଛନ୍ତି ଆଉ ସନାତନ ବାବୁ ବି ସେଥିରେ 2 ପଇସା ପାଇକିରି ଉପକୃତ ହେଉଛନ୍ତି।